2025 ମସିହାରେ ଏହି ପାଞ୍ଚଟି ରାଶିର ଭାଗ୍ୟ ଚମକି ଉଠିବାକୁ ଯାଉଛି। ଚାକିରିରେ ପଦୋନ୍ନତି ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଓ ପ୍ରଚୁର ଧନ ଲାଭର ଯୋଗ ମଧ୍ୟ ରହିଛି। ମାତା ଲକ୍ଷ୍ମୀଙ୍କର କୃପା ଏହି ପାଞ୍ଚ ଗୋଟି ରାଶି ଉପରେ 2025 ମସିହାରେ ଭରପୁର ପରିମାଣରେ ରହୁଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଆଗାମୀ 2025ରେ ଯେଉଁ ପାଞ୍ଚ ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି, ସେହି ପାଞ୍ଚ ଗୋଟି ରାଶି ଆଗାମୀ ଦିନ ସବୁ ସୁଖ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସର ସୁବିଧା ମଧ୍ୟ ମିଳିବ। ସବୁ ପ୍ରକାରର ଭୌତିକ ସୁଖର ଅଧିକାରୀ ହେବାକୁ ଯାଉଅଛି ଏହି ପାଞ୍ଚ ଗୋଟି ରାଶି। ବିଗତ ଦିନରେ ଯାହା ଚାହିଁଥିଲେ ଏହି 2025 ଆରମ୍ଭରେ ସେହିସବୁ ନିଶ୍ଚୟ ପୂରଣ କରିବେ। ଯାହା ସବୁ ହରାଇଛନ୍ତି ତାହାର ଦୁଇ ଗୁଣା ନିଶ୍ଚିତ ରୂପରେ ଫେରସ୍ତ ପାଇବେ। ସମାଜରେ ମାନ ସମ୍ମାନ ସହିତ ପଦ ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ସେହି ରାଶିକୁ ପ୍ରେମ, ସୁଖ, ସମ୍ପର୍କ, ସୌନ୍ଦର୍ଯ୍ୟ ଓ ଆନନ୍ଦର କାରକ ଶୁକ୍ର ଦେବତା ଡିସେମ୍ବର 28 ତାରିଖ ରାତି 11ଟା 48 ମିନିଟ୍ ସମୟରେ ଚଳନ କରିବେ। ଗୋଟିଏ ରାଶିରେ ଶୁକ୍ର ଓ ଶନିଙ୍କର ଶୁଭ ମିଳନ ଦୁର୍ଲଭ ସଂଯୋଗ ସୃଷ୍ଟି କରୁଅଛି। ସେଥିପାଇଁ ଏହି ଦୁର୍ଲଭ ସଂଯୋଗ ନୂତନ ବର୍ଷରେ କିଛି ରାଶିଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଅଛି। ସେଥିମଧ୍ୟରୁ ଏହି ପାଞ୍ଚ ଗୋଟି ରାଶି ଉପରେ ଶୁକ୍ର ଶନିଙ୍କର ଶୁଭ ମିଳନ ଅଧିକ ପରିମାଣର ଦେଖାଯାଉଛି, ଯାହାଫଳରେ କି ଏହି ପାଞ୍ଚ ଗୋଟି ରାଶି ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବାକୁ ଯାଉଛନ୍ତି। ପ୍ରଚୁର ପରିମାଣରେ ଧନ ମଧ୍ୟ ଏମାନେ ଉତ୍ପନ୍ନ କରିବାକୁ ଯାଉଛନ୍ତି। ଏବେ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ 2025 ମସିହାରେ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ପ୍ରଥମରେ ରହିଛି ବୃଷ ରାଶି। ଶନି ଓ ଶୁକ୍ରଙ୍କ ଅପୂର୍ବ ମିଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ହୋଇ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବିଶେଷ କରି କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ସହିତ ଦରମା ବଢ଼ିବାର ସମ୍ଭାବନା ମଧ୍ୟ ରହିବ। ବ୍ୟବସାୟୀଙ୍କ ପାଇଁ ସମୟଟି ଶୁଭ ରହିବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ହୋଇ ରହିବ। ନୂଆ ବର୍ଷରେ ବ୍ୟବସାୟ ଆରମ୍ଭ କଲେ ଭଲ ଲାଭ ହେବ। ଘରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟଟି ଅତ୍ୟନ୍ତ ଭଲ ରହିବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ଦ୍ୱିତୀୟରେ ରହିଛି ମକର ରାଶି। ଶନି ଓ ଶୁକ୍ରଙ୍କ ମିଳନ ଏହି ରାଶିକୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ଆୟ ବୃଦ୍ଧି ହେବା ସହ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆଗରୁ ଯେତିକି ଉପାର୍ଜନ କରୁଥିଲେ, 2025ରେ ଆହୁରି ଅଧିକ ଭଲ ଲାଭ ହେବ। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀମାନେ କୌଣସି ଏକ ବଡ଼ ଡିଲ୍ ଫାଇନାଲ କରିପାରନ୍ତି। ପୁରୁଣା ବିନିଯୋଗରୁ ଲାଭ ହେବ। ଆଗରୁ କରିଥିବା ଋଣ ଶୁଝିବାରେ ସକ୍ଷମ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜ ସନ୍ତାନମାନଙ୍କଠାରୁ କୌଣସି ପ୍ରକାରର ଖୁସି ଖବର ପାଇପାରନ୍ତି।
ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ଅଧିକା ମଜବୁତ ହେବ ଓ ମଧୁର ରହିବ। ପରିବାର ସହ ଦୂର ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶି। ନୂଆ ବର୍ଷ 2025 ଠାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ହଁ, କୁମ୍ଭ ରାଶିର ବ୍ୟକ୍ତିମାନେ 2025 ସୁଖ ଏବଂ ଆନନ୍ଦଦାୟକ ଭାବରେ କାଟିବେ। ବିଗତ 2 ବର୍ଷ ହେବ କୁମ୍ଭ ରାଶି ପାଇଁ ବହୁତ ବଡ଼ କଷ୍ଟଦାୟକ ଥିଲା। ହେଲେ 2025 ସବୁ ପ୍ରକାରର ସୁଖ ସୁବିଧା ଆଣିଦେଉଛି। ଏହି ସମୟରେ ଦୀର୍ଘ ଦିନର ଆଶା ପୂରଣ ହେବ। ନୂଆ ଗାଡ଼ି କିମ୍ବା ଜମି କିଣିପାରନ୍ତି। ବିଗତ 2 ବର୍ଷ ଧରି ଯାହା ହରାଇଛନ୍ତି, ତାହାର ଚାରିଗୁଣା ନିଶ୍ଚିତ ରୂପରେ ଫେରି ପାଇବେ। ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ 2025 ସମୟଟି ଖୁବ୍ ଭଲ ରହିଛି। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନେ କୌଣସି ସଂସ୍ଥାରେ ଭଲ ଅଫର୍ ପାଇପାରନ୍ତି। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ପରିବାରରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ଖୁବ୍ ଭଲ ରହିଛି। ବାକି ପଡ଼ିଥିବା ଟଙ୍କା ନିଶ୍ଚିତ ରୂପରେ ଫେରସ୍ତ ପାଇବେ। କିଛି ଗୁପ୍ତଧନ ଲାଭ କରିବାର ସମ୍ଭାବନା ଅଧିକା ଅଛି। ଏବେ ଜାଣିବା ସିଂହ ରାଶି। ଶୁକ୍ର ଓ ଶନିଙ୍କ ସଂଯୋଗ ସିଂହ ରାଶି ପାଇଁ ଅତ୍ୟନ୍ତ ଭଲ ଓ ମଙ୍ଗଳଦାୟୀ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ଯେଉଁମାନେ ବିଦେଶରେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଛନ୍ତି, ସେମାନଙ୍କ ପାଇଁ ସମୟଟି ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ହୋଇପାରନ୍ତି। କଠିନ ପରିଶ୍ରମର ଫଳ ନିଶ୍ଚିତ ରୂପରେ ପାଇବେ। ଯେଉଁମାନେ ସରକାରୀ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କର ଦୀର୍ଘ ଦିନର ଆଶା ପୂରଣ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟଟି ଖୁବ୍ ଭଲ ରହିବ। ଏବେ ଜାଣିବା ଶେଷ ରାଶି ମୀନ ରାଶି। ମୀନ ରାଶିର ଭାଗ୍ୟ ଡିସେମ୍ବର ଶେଷ ସପ୍ତାହରୁ ବଦଳିବାକୁ ଯାଉଛି। ଉଭୟ ବ୍ୟବସାୟୀ ଓ ଚାକିରିଆଙ୍କ ପାଇଁ ସମୟଟି ଖୁବ୍ ଶୁଭ ରହିବ। ସରକାରୀ ଚାକିରିଆମାନଙ୍କର ପଦୋନ୍ନତି ସହିତ ଟ୍ରାନ୍ସଫର ହେବାର ସମ୍ଭାବନା ମଧ୍ୟ ଅଧିକା ରହିଛି। ଆମଦାନୀ ରପ୍ତାନି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଭଲ ଲାଭ ରହିବ। ନୂତନ ଯୋଜନା ଦ୍ୱାରା ବ୍ୟବସାୟରେ ଅଧିକ ଲାଭବାନ ହେବେ। ସେୟାର ମାର୍କେଟରେ ଯେଉଁମାନେ ପଇସା ଇନଭେଷ୍ଟ କରିଛନ୍ତି, ସେୟାର ମାର୍କେଟରେ ଖୁବ୍ ଭଲ ପ୍ରଫିଟ୍ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ସାଧାରଣତଃ ଟିକେ ଦେଖାଦେଇପାରେ, ସେଥିପ୍ରତି ଯତ୍ନବାନ ହେବେ। ଏହି 5 ଗୋଟି ରାଶିର ଭାଗ୍ୟ 2025ରେ ଅତ୍ୟନ୍ତ ଶୁଭ ଓ ଭଲ ଅଛି, ଯାହାକି ହରାଇଥିବା ପ୍ରତ୍ୟେକ ଜିନିଷକୁ ସେମାନେ ଫେରି ପାଇବେ ଓ ଭାଗ୍ୟଟି ସୁନା ଭଳି ଚମକିବ ଏବଂ 2025ଟି ସୁଖ ଶାନ୍ତିରେ ଅତିବାହିତ ହେବ।